ବଡ଼ଚଣା ବ୍ଲକ ଅନ୍ତର୍ଗତ ନଳୀପୁର ଗ୍ରାମପଞ୍ଚାୟତର ସରପଞ୍ଚ ଶାନ୍ତିଲତା ବଳଙ୍କ ଏକାଦଶା କ୍ରିୟା, ଶୋକସଭା ଓ ସ୍ମୃତିଚାରଣ ସଭା ତାଙ୍କ ନଳୀପୁର ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଛି। ଏହି ସଭା ନଳୀପୁର ଗ୍ରାମପଞ୍ଚାୟତର ସରପଞ୍ଚ ତଥା ଆଇନଜୀବୀ ମନ୍ମଥ କେଶରୀ ସାହେବ ରାୟ ଆୟୋଜନ କରି ସ୍ୱର୍ଗୀୟ ବଳଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 5 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ବଡ଼ଚଣା ବ୍ଲକର ପୂର୍ବତନ କଂଗ୍ରେସ ସଭାପତି ଫକୀରମୋହନ ବଳ, ନେତା ଅଜୟ କୁମାର ସାମଲ ଓ ମହଙ୍ଗା ବ୍ଲକର ରାଜକିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ନିତ୍ୟାନନ୍ଦ ନାୟକ, ଶେଖ ରିୟାସତ ଅଲି, ସଂଖ୍ୟାଲଘୁ ନେତା ଶେଖ ଅବଦୁଲ ଗନି, ଶେଖ ଜିଆଉଲା, ବିଜେଡି ସଭାପତି ଶେଖ ଏମାମ ଉଦ୍ଦିନ, ଅଧ୍ୟାପକ ବିନ୍ଦୁମିତ୍ର ବଳ, ସାମ୍ବାଦିକ ଏକାଦଶୀ ସେଠୀ, ପ୍ରକାଶ ସାମଲ ପ୍ରମୁଖ ଶାନ୍ତି ଦେବୀଙ୍କ ସ୍ମୃତିଚାରଣା କରିଥିଲେ। ଶେଷରେ ବିଜେଡି ସମ୍ପାଦକ ରଶ୍ମିରଞ୍ଜନ ଉପସ୍ଥିତ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଥିଲେ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।